ଦି ଜଣ ମା ଏଇଠି ବସିଛନ୍ତି। ଆମେ ରାସ୍ତାରେ ଗଲାବେଳେ ଏଇଠି ଭେଟିଲୁ ଦି ଜଣ ମାଙ୍କୁ, ଟିକେ କଥା ହେବା। ମା, ଏଇଟା କୋଉ ଗାଁ ତମର?
ଆମର ଏଇଟା ଫିରିଗଡ଼।
ଫିରିଗଡ଼। ମାନେ ଏଇଟା ଯାଉଛି ରାଇକିଆରେ?
ହଁ।
ରାଇକିଆ ବ୍ଲକ?
ନାଇଁ, ରାଇକିଆ ବ୍ଲକ ନାଇଁ, ନୂଆଗାଁ ବ୍ଲକ।
ନୂଆ ଗାଁ ବ୍ଲକ, ଯୋଉ କେ ନୂଆ ଗାଁ କହନ୍ତି।
ହଁ।
କେ ନୂଆ ଗାଁ ବ୍ଲକର ଫିରିଗିଆ।
ଫିରିଗଡ଼।
ଫିରିଗଡ଼। କେତେ ଖଣ୍ଡ ଗାଁ ଅଛି ଏଠି? କେତେ ମାନେ ଏଇ ଗାଁଟି କେବଳ ନା ଆଉ ଆଖପାଖରେ ଘର ସବୁ ଅଛି?
ଆଖପାଖରେ ବି ଘର ଅଛି ଆଜ୍ଞା।
ମାନେ ଛୋଟିଆ ଛୋଟିଆ ପଡ଼ା ଭଳିଆ ସବୁ 10-12 ଲେଖା ଘର। ଆଉ ଗାଁରେ ଯୋଉ ସୁବିଧା ଅସୁବିଧା ସବୁ, ପାଣି, ଭଲ ପାଣି ମିଳୁଛି?
ଭଲ ପାଣି ତ ନାଇଁ ଆଜ୍ଞା। ଏଇଟା ଇଏ ପାଣି, ଟ୍ୟୁବୱେଲ ପାଣି ବୋଲି ଦେଇଛନ୍ତି ଯେ ଏଇଟା ପାଣି ସକାଳୁ ଆସୁଛି।
ଓ, ଏଇ ଯୋଉ ଟ୍ୟୁବୱେଲ ଲଗେଇ ପାଣି ଦଉଛନ୍ତି?
ହଁ।
ଏଇ ପାଣି ଆସେ, ଭଲ ପାଣି ଆସେ?
ଭଲ ପାଣି ଆସେ। କେତେବେଳେ କେମିତି ପାଣି ଆସୁଛି, କେତେବେଳେ କେମିତି ଛାଡୁଛନ୍ତି, କେତେବେଳେ ଛାଡୁନାହାନ୍ତି।
ତାମାନେ ତାଙ୍କ ଇଚ୍ଛା।
ହୁଁ, ତାଙ୍କ ଇଚ୍ଛାରେ ଛାଡୁଛନ୍ତି।
ଆଉ
କୋଉ ଦିନ ଆସୁଛି, କୋଉ ଦିନ ଆସୁନି।
କୋଉ ଦିନ ଆସୁଛି, କୋଉ ଦିନ ଆସୁନି। ତମେ ସବୁ ଘରଠୁ ଗୋଟେ ଜାଗାରେ ପଏଣ୍ଟ ନା ଘରକୁ ସବୁ ଦେଇଛନ୍ତି ପଏଣ୍ଟ?
ନାଇଁ, ଘରକୁ ଦେଇଛନ୍ତି ଆଜ୍ଞା ଦେବାଟା ଯେ ପାଣି ଛାଡୁନାହାନ୍ତି।
ଘରେ ଘରେ ଲଗେଇଛନ୍ତି ଟ୍ୟାପ ତାଙ୍କର?
ହଁ।
ସେ ଟ୍ୟାପ ଭାଙ୍ଗିଗଲେ ମରାମତି କରୁଛନ୍ତି ନା କରୁନାହାନ୍ତି?
ମରାମତି କାହିଁ ଆଜ୍ଞା କରୁନାହାନ୍ତି। ଦେଖୁନ, ଏଇଟା ଭାଙ୍ଗିଛି ଆଜ୍ଞା।
ଭାଙ୍ଗିକି ପଡିଛି, ତାମାନେ ଭାଙ୍ଗିକି ପଡିଛି, ସେଠି ଅସନାରେ ବି ପଡିଛି।
ଭାଙ୍ଗିକି ପଡିଛି। ଅସନା ବି ପଡିଛି, ଭାଙ୍ଗିକି ପଡିଛି।
ତେଣୁ ପାଣି ଦୂଷିତ ପାଣି ଯାଉଥିବ, ଲୋକେ କହିବେ। ଏଇ ଦେଖୁନାହାନ୍ତି, ସେଠି ଗୋଟେ ଟ୍ୟାପ ଅଛି। ସେ ଟ୍ୟାପରେ ସେଟା ପରେ ଦେଖିବା, ମୁଁ କହିସାରେ ଆଗ ଗଲାବେଳକୁ। ସେଠି ଆପଣ ଦେଖୁଥିବେ ଗୋଟେ ଟ୍ୟାପଟେ ଅଛି, ସେ ଟ୍ୟାପଟା ପାଖରେ ଅସନା ହେଇଯାଇଛି। ମାନେ ଅପରିଷ୍କାର ଜାଗାଟେ। କିନ୍ତୁ ତା ସତ୍ତ୍ୱେ ବି ଯୋଉ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ ଏଠି କମ୍ୟୁନିକେସନ ଦେଇଛି ପାଣିର, ସେ ତାକୁ ଦେଖୁନି। ଆଉ ମା ମାନେ ଯେଉଁମାନେ ଏଠି ଘର କରିଛନ୍ତି, ଏଇ ଅନେକ ସମୟରେ ପାଣି ଦୂଷିତ ପାଣି ଆସୁଛି, ଖରାପ ପାଣି ଆସୁଛି, କୋଉ ଦିନ ଆସୁଛି, କୋଉ ଦିନ ଆସୁନି। ତେଣୁ ସେମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ହେଲା ପାଣି ପିଇବା। ପିଇବା ପାଣି ଟୋପାଏ ପାଇଁକି ସେମାନେ ଦହଗଞ୍ଜ ହଉଛନ୍ତି। ଟ୍ୟୁବୱେଲଟିଏ ଅଛି, ଟ୍ୟୁବୱେଲରେ ପାଣି ଆଉଛି?
ପାଣି ନାଇଁ ଆଜ୍ଞା, ଏଇଟା ପରା ଦେଖୁଛୁ।
ନା, ସେ ଯୋଉ ଟ୍ୟୁବୱେଲଟା ଲାଗିଛି।
ହଁ, ସେଇଟା।
ହଁ।
ସେଇଟା ଆସୁଛି, ଆଉ ଛାଡ଼ିଲେ ଆସୁଛି, ନ ଛାଡ଼ିଲେ ନାହିଁ।
ନ ଚାଲିଲେ ନାହିଁ। ଆଉ ତମେ ମା ଏଠି ବସି
ଆମେ ସୋଲାର ପାଇପ୍ କରିଦିଅନ୍ତୁ ବୋଲିକି ଇଏ କରୁଛୁ ଆଜ୍ଞା, ସେଟା ଦେଉନାହାନ୍ତି।
ସୋଲାର?
ହଁ, ସୋଲାର ସେଟିଂ କରିଦିଅନ୍ତୁ ଇଏ ବୋରିଂ ଖୋଲିକି ବୋଲି କହୁଛୁ। ହେଲେ ସେ ବୋରିଂ ଖୋଲି ଦେଉନାହାନ୍ତି କି ସୋଲାର ପାଇପଟା ଇଏ ଦେଉନାହାନ୍ତି। ସେଇଟା ହେଲେ ଭଲ ପାଣି ଆମେ ଖାଇବାକୁ ସବୁ ସୁବିଧା ହବ। ଏଇଟା ଖାଲି ଗାଧାଉଛୁ। ଏଟା ନଦୀ ପାଣି ଦେଇଛନ୍ତି।
ହଁ, ଏଇଟା ନଦୀ ପାଣି, ଆଦିରେ କେବଳ ଗାଧଉଛନ୍ତି।
କେତେବେଳେ ଗୁଳିଆ ହେଇକି ଆସୁଛି, ଏଇଟା ଗୋଟେ ଖାଇବୁ କି?
ହଁ, ତେଣୁ ସୋଲାର ଯଦି ଲଗେଇକି ଏଠି ଗୋଟେ ଟାଙ୍କି ଭଳିଆ କରିଦେଲେ, ସୋଲାର ମଟରରେ ଚାଲିଲା, ସମସ୍ତଙ୍କ ଘରକୁ ଭଲ ପାଣି ମିଳିବା କଥା।
ଆଜ୍ଞା, ସେଇଟା ଆମେ ଚାହୁଁଛୁ ଯେ ସେଇଟା ଦେଉନାହାନ୍ତି ଆଉ।
କିନ୍ତୁ ଦଉନାହାନ୍ତି ସେ କଥା। ଆଉ କିନ୍ତୁ ଏ ଅଞ୍ଚଳରେ ଯେହେତୁ ମା ମାନଙ୍କର ସମସ୍ୟା ରହୁଛି ପାଣିର, ସରକାର ଏହାକୁ ବିଚାର କରିବା କଥା ଯେ ସବୁ ଜାଗାରେ ସୋଲାରର ଲାଗିକି ଆମେ ତ କରିପାରିବା ନା, ସରକାର କରିପାରିବ।
ସରକାର
କିନ୍ତୁ ସରକାର ନ କରିକି ସବୁବେଳେ ଲୋକଙ୍କୁ ହଇରାଣ ମାନସିକତାରେ ରହିଲେ, ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ଯୋଉ ନଈରୁ ପାଣିର ଟ୍ୟାପ୍, ନଈରୁ ପାଣିର ଦେଇଛନ୍ତି ସିଷ୍ଟମ କରିକି, କିନ୍ତୁ ଦୂଷିତ ପାଣି ସେମାନେ କେବଳ ଏହାକୁ ଗାଧୁଆ ପାଧୁଆରେ ବ୍ୟବହାର କରୁଛନ୍ତି। ରୋଷେଇବାସ ପାଇଁକି ପାଣି ଟୋପାଏ ସଂଗ୍ରହ କରିବା ବା ଯେଉଁ ନଳକୂପଟି ଅଛି ତା କେବେ କାମ କରୁଛି, କେବେ କାମ କରୁନି, ସେମାନଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଉଛି ପ୍ରତିଦିନ ଭଲ ପାଣି ଟିକେ ପାଇବା।
ପାଇବା, ହଁ ସାର୍।
ଆଉ ଏ ମାଙ୍କ, ମା ତମ ନାଁ କ'ଣ ହେଲା?
ମନିତା ବଗର୍ତ୍ତି।
ମନିତା ବଗର୍ତ୍ତି।
ହଁ ସାର୍।
ମନିତା ବଗର୍ତ୍ତି, ଗାଁ ଏଇ ତାଙ୍କର ଗାଁ ଘର ଏଇଠି। ଆଉ ମା ତମର?
ଆମର ବି ଏଇଠି ଏକା ଯେ।
ଏଇଠି ଗୋଟେ।
ଆମେ ଭାଇ ଭଉଣୀ।
ତମେ ଭଉଣୀ?
ହଁ।
ଆଉ ତମେ ଏଇଠି ବସିଛ, କୁଆଡ଼େ ଯାଉଛ?
ଯାଉଛୁ ଆଜ୍ଞା, ଟିକେ ମାଡ଼ା ଯାଉଛୁ।
ମାନେ କାମରେ ନା ଏଇ ବ୍ଲକ ଫ୍ଲକ କାମ?
ନାଇଁ, ବ୍ଲକ ଫ୍ଲକ କାମ ନାଇଁ, ମାଡ଼ା ବୁତା ଯାଉଛୁ, ମରଣ ହେଇଛି ତ। ହୁଁ, ସିଆଡ଼େ ଯାଉଛୁ।
ଓ, ସିଆଡ଼େ ଯାଉଛ। ଏ ଯୋଉ ଦଶାହ ଫସାହ ଯୋଉ ହୁଏ, ଏକାଦଶ, ଦଶାହ, ସେଇ କାମରେ।
ହଁ।
ଆଉ ତମେ ଏଇ ଯୋଉ ସରକାର ଯୋଉ ସବୁ ବିଭିନ୍ନ ଯୋଜନା କରିଛନ୍ତି, ସୁଭଦ୍ରା କୁହାଯାଉ, ଗାଁରେ ସମସ୍ତେ ପାଇଛନ୍ତି ସୁଭଦ୍ରା?
କେଜାଣି ଆଜ୍ଞା, କିଏ ପାଇଛନ୍ତି, କିଏ ପାଇନାହାନ୍ତି।
ତମକୁ ମିଳିଛି?
ହଁ ଆଜ୍ଞା, ଆମକୁ ମିଳିଛି।
ଆଉ ତମକୁ?
ହଁ, ମିଳୁଛି।
ତମେ ରଖିଛ, କିଛି କଲ ବ୍ୟବସ୍ଥା ତା ଦେହରେ ନା ଏଇ ଚାଷ ଫାସ ବା ଯୋଉଥିରେ ଲଗେଇଲ ସେ ପଇସାକୁ?
ହଁ, ନାଇଁ ସାର୍, ଚାଷ ବାସରେ ଟିକେ ଲଗାଇଲୁ ଆଉ ନ ପାଇବା ଲୋକ ଆଉ ସେଇଟା ବି ଚାଉଳ ଆଣିକିରି ଖାଇଲୁ ଆଉ।
ନ ପାଇବା ଲୋକ
ତେଣୁ ସରକାର ଖାଲି କହିଦେଲେ କ'ଣ ହବ? ସରକାର ଅଲଗା କେମିତି ଚାଷ ପାଇଁକି ବ୍ୟବସ୍ଥା, ଖାଲି ଆମେ ଦଉଛୁ ବୋଲି କହିଲେ ହବନି। ସରକାରଙ୍କୁ ଲାଗିବାକୁ ପଡ଼ିବ ଲୋକଙ୍କ ପଛରେ ଯେ ତମେ କର ବୋଲି। ଆଉ ତମେ ପାଣି ଦେବନି, କହିବ ଚାଷ କର, ସେମିତି ହେଇପାରିବ କି?
ନାଇଁ ସାର୍।
ଆଉ ଏଠି ଲୋକମାନଙ୍କର ମୁଖ୍ୟ ଜୀବନ ଜୀବିକାର କ'ଣ ଉପାୟ, ଚାଷବାସ ନା ଆଉ କିଛି କରନ୍ତି?
ଆଉ କିଛି ନାହିଁ ସାର୍, ଖାଲି ଚାଷବାସ କରିକି ଏକା ଚଳୁଛୁ। ଆଉ ପାଣି ତ ଅସୁବିଧା, ଏତେ ପାଣି ଅସୁବିଧା, ଆଉ କି ଚାଷ କରିପାରୁନୁ। ଖାଲି ବର୍ଷା ଟାଇମ୍ରେ ଟିକେ କରୁଛୁ, ଆଉ ଖରା ଦିନରେ କିଛି କରିପାରୁନୁ।
ଆଉ ତମ ସ୍ୱାମୀ ମାନେ ସବୁ କ'ଣ କରନ୍ତି?
ଏମିତି ଏକା ଚାଷବାସ କରିକି ହଳ ହଁ।
ଚାଷବାସ କରିକି କରନ୍ତି। ଚାଷ କ'ଣ କ'ଣ ସବୁ ଚାଷ ହୁଏ?
କ'ଣ କ'ଣ ଆଜ୍ଞା, ଧାନ ଟିକେ ହଉଛି, ଧାନ ବି କୋଉ ବର୍ଷ ପାଣି ହଉଛି, କୋଉ ବର୍ଷ ପାଣି ହଉନି।
ଆଉ ଏମିତି ସୋରିଷ ଟିକେ, କ'ଣ ଟିକେ, ରାଶି ଟିକେ, ଏତିକି ଏକା କରିକି ଚଳୁଛୁ ଆଉ।
ନିଜ ଖାଇବା ପାଇଁ ରଖୁଛ ନା ବଜାର ହାଟ ଫାଟରେ ବିକ୍ରି ବାଟା ହୁଏ?
ନିଜ ଖାଇବା ପାଇଁ ରଖୁଛୁ ସାର୍।
ଆଉ ହଳଦୀ ଫଳଦୀ ବି କରୁଥିବ ଟିକେ?
ହଳଦୀ ବି ବେଶୀ ନାହିଁ ସାର୍।
ମାଣ୍ଡିଆ?
ହଁ, ମାଣ୍ଡିଆ ନାହିଁ, ମାଣ୍ଡିଆ କରିନି।
ଦେଖ, ଆଉ ଯୋଉ ଚାଉଳ ହେରିକା ସରକାର ଯୋଉ ଦଉଥିଲେ, ଦଉଛନ୍ତି, ଏଇ ଯୋଉ ଚାଉଳ ଯୋଉ ବଣ୍ଟା ହଉଛି?
50 କିଲୋ ଲେଖା ନାହିଁ ସାର୍, ଜଣ ପିଛା 5 କିଲୋ ଲେଖା।
5 କିଲୋ ଲେଖା?
ହଁ।
ଗୋଟେ ପରିବାରକୁ 5 କିଲୋ?
ହଁ, ଗୋଟେ ପରିବାର ନାହିଁ, ଜଣକୁ 5 କିଲୋ ଲେଖା।
ଜଣକୁ 5 କିଲୋ ଲେଖା।
କେତେ ଜଣ ଅଛୁ ସେ ହିସାବରେ।
ସେଇ ହିସାବରେ ଆଉ।
ହଁ, ଜଣ ପିଛାରେ 5 କିଲୋ।
ସେଟା ନିୟମିତ ମିଳୁଛି ନା ସେଥିରେ କିଛି ସମସ୍ୟା ରହିଛି?
ନାଇଁ ସାର୍, ମିଳୁଛି।
ମିଳୁଛି।
ହଁ।
ଆଉ ଅଙ୍ଗନବାଡି କେନ୍ଦ୍ର ଏଇଠି ପାଖରେ ଅଛି?
ଅଙ୍ଗନବାଡି କେନ୍ଦ୍ର ପାଖରେ ଅଛି ସାର୍।
ଆଉ ଗାଁର ଯୋଉମାନଙ୍କର ପିଲାପିଲି ହଉଥିବ, ପ୍ରସୂତି ସ୍ତ୍ରୀ ଲୋକ, ସେମାନଙ୍କୁ ଦଉଛନ୍ତି ନେଇକି ରାଶି, ବାଦାମ, ଲଡୁ ଏସବୁ ଯୋଉ ସବୁ ଆଉଛି, ମାଣ୍ଡିଆ ସବୁ ଦିଆ ହଉଛି ନା ଦିଆ ହଉନି?
ହଁ ସାର୍, ଦେଉଛନ୍ତି।
ପିଲା ସ୍କୁଲ ଅଛି ଏଇଠି ପାଖରେ କୋଉଠି ଗାଁରେ?
ଏଇ ଆଡ଼କୁ ଅଛି ଆଜ୍ଞା।
ଆଗରେ ସ୍କୁଲ ଅଛି।
ହଁ, ଆଗରେ ସ୍କୁଲ ଅଛି।
ଆଉ ଏଠି ଯିବା ଆସିବା କରିବା ପାଇଁ କି ବସ୍ ଫସ୍ ଯାଉଥିବ, ସେମାନେ ଯାଉଥିବ ଯୁଆଡ଼େ ଆଉ।
ହଁ।
ଆଉ କୁକୁଡ଼ା ଫୁକୁଡ଼ା ପାଳିନ?
କୁକୁଡ଼ା ପାଳିଛୁ ଆଜ୍ଞା, ବିଲୁଆ ସବୁ ନେଇ ଦେଉଛି।
ବିଲୁଆ ସେପଟ ପଟୁ ଆସୁଥିବ ଆଉ।
ହଁ, ସେପଟେ ଜଙ୍ଗଲ ଅଛି ନା।
ଜଙ୍ଗଲ ଅଛି ଆଉ।
ଆସୁଛି ଆଉ।
ଆଉ ଏଇ ଯୋଉ ସାଇଡରେ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ ସବୁ କଣ ଜନ୍ତୁ ଅଛନ୍ତି? ଭାଲୁ ଫାଲୁ ଥିବେ?
ହଁ, ଭାଲୁ ଥିବେ ଆଜ୍ଞା, ଆଉ ବାଘ ଯାକ ଥିବେ, ବିଲୁଆ ଯାକ, ଏମିତି ହେଇ କଣ କଣ ବଣରେ ଅଛନ୍ତି ଜୀବଜନ୍ତୁ, ସେଇଟା ମାନେ ଥିବେ ଆଜ୍ଞା।
ତେଣୁ ମେନ୍ ସମସ୍ୟା ହେଲା ପାଣି। ସରକାର ଯଦି ଗୋଟେ ସୋଲାର ସିଷ୍ଟମ କରିକି ଯୋଉ ପାଣିର ବ୍ୟବସ୍ଥା କରନ୍ତେ, ତାହେଲେ ମା ମାନେ ଟିକେ ଭଲ ପାଣି ପାଆନ୍ତେ ରୋଷେଇବାସ ପାଇଁକି, ତାଙ୍କ ସମସ୍ୟାର ସମାଧାନ ହୁଅନ୍ତା। ଆମେ ଏଠି ଭେଟିଲେ କିଛି ମାଙ୍କୁ। ଏ ଜାଗାଟି ହଉଛି, ମା, କଣ ଏଇ ଜାଗାଟା ଆଉଥରେ କହିଦେଲ?
ପିରିଗଡ଼, ପିରିଗଡ଼ ସାର୍।
କିରିଗଡ଼?
ପିରିଗଡ଼।
ପିରିଗଡ଼, ଜାଗା ନାଁ ହଉଛି ପିରିଗଡ଼। ଇଏ ହଉଛି ନୂଆ ଗାଁ, କେ ନୂଆ ଗାଁ ବ୍ଲକର।
ଏଇଟା ପିରିଗଡ଼ ପାଟାମପଡି କହିବେ ସାର୍।
ପାଟନାପୁଡ଼ି।
ହଁ, ପିରିଗଡ଼ ପାଟାମପଡି, ହୋଲସେଲ ପିରିଗଡ଼ ଆମର ନା। ଏଟା ଗାଁ ସାହି ନାଁ ହଉଛି ପାଟାମପଡି।
ପାଟାମପଡ଼ି। ଆଉ ଏଇଟା ହଉଛି କେ ନୂଆ ଗାଁ ବ୍ଲକ, କନ୍ଧମାଳ ଜିଲ୍ଲା। ଦେଖୁଥିବେ, ଆଉ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଜାଗାରେ ଯେହେତୁ ପାହାଡ଼ ଆଉ ଜଙ୍ଗଲ ରହିଲା, ଛୋଟିଆ ଛୋଟିଆ ପଡ଼ା ସବୁ ଆପଣଙ୍କ ଆଖିରେ ପଡ଼ିବ। ସରକାର ବେଳେବେଳେ ଆଖି ମୁଜି ଦିଅନ୍ତି ଯେ ଏଠି ଲୋକ ରୁହନ୍ତି ବୋଲି। ଗୋଟେ ସାଧାରଣ କଥା ହେଲା ଯେ ଲୋକେ ଥରେ ଭୋଟ ଦେଇ ସାରିଲା ପରେ ସରକାର ଆଖି ମୁଜିଦେଲେ, ନେତା ମନ୍ତ୍ରୀ, ଲୋକେ ଏଠି ରହୁଛନ୍ତି ବୋଲି ସେମାନେ ଭୁଲି ଯାଆନ୍ତି। ତେଣୁ ଲୋକଙ୍କର ବେସିକ୍ ଆବଶ୍ୟକତା ଯୋଉ ରହିଛି, ପାଣି ଟିକେ, ସଡ଼କ ଟିକେ, ଡାକ୍ତରଖାନା ଟିକେ, ଡାକ୍ତରଖାନା ବି ପାଖରେ ନଥିବ।
ନାଇଁ, ନୂଆ ଗାଁ ସାର୍।
ନୂଆ ଗାଁ। ତେଣୁ ନୂଆ ଗାଁ ଏଠୁ କେତେ କିଲୋମିଟର ହବ?
ଏଟା 12 କିଲୋମିଟର।
12 କିଲୋମିଟର। ତେଣୁ ଏଇ ସବୁ ସମସ୍ୟା ଭିତରେ ଆଖପାଖର ଲୋକ ସବୁ ବଞ୍ଚୁଛନ୍ତି। ସେମାନଙ୍କୁ ପ୍ରମୁଖ ବର୍ତ୍ତମାନ ସରକାର ଚାହିଁଲେ ଏଠି ସୋଲାର ସିଷ୍ଟମ ଟିକେ କରି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରନ୍ତେ।